ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ଇନଷ୍ଟାଗ୍ରାମରେ ନୂଆ ଆଇଡି ବା ଇନଷ୍ଟାଗ୍ରାମରେ ନୂଆ ଆକାଉଣ୍ଟକୁ କ୍ରିଏଟ୍ କରିବେ ବା ଓପେନ୍ କରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ମାତ୍ର 2 ମିନିଟ୍ରେ ନିଜ ମୋବାଇଲରେ ନୂଆ ଇନଷ୍ଟାଗ୍ରାମ ଆଇଡି ଓପେନ୍ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଏଠାରେ ପ୍ରଥମରୁ ହିଁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପେନ୍ କରୁଛି। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣଙ୍କର ଇନଷ୍ଟାଗ୍ରାମରେ ଆଇଡି ନାହିଁ, ଯାହାକି ସେଥିପାଇଁ ଆପଣଙ୍କୁ ଏଠାରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ, ନୂଆ ଆକାଉଣ୍ଟକୁ କ୍ରିଏଟ୍ କରିବା ପାଇଁ ବା ନୂଆ ଆଇଡିକୁ କ୍ରିଏଟ୍ କରିବା ପାଇଁ। ସେଥିପାଇଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣଙ୍କର ନେମ୍ ସିମ୍ପଲ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି, ଆପଣ ମଧ୍ୟ ନିଜର ନେମ୍କୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ପାସୱାର୍ଡ଼ ଯାହା ବି ରଖିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ପାସୱାର୍ଡ଼ଟି ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ଆପଣ ସିମ୍ପଲ୍ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ସିମ୍ପଲ୍ ସେଟ୍ ଉପରେ କ୍ଲିକ୍ କରନ୍ତୁ। ସେଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ୟୁଜର ନେମ୍ ଶୋ ହେବ। ଆପଣ ଯଦି ଏହି ୟୁଜର ନେମ୍କୁ ରଖିବାକୁ ଚାହାନ୍ତି, ତାହେଲେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନହେଲେ ୟୁଜର ନେମ୍ ଉପରେ କ୍ଲିକ୍ କରି ଆପଣ ଯଦି କିଛି ଡିଜିଟ୍ ମଧ୍ୟ ରଖିବାକୁ ଚାହାନ୍ତି, ସିମ୍ପଲ୍ କିଛି ଡିଜିଟ୍ ମଧ୍ୟ ଯାହାକି ଏଣ୍ଟର କରିପାରିବେ। ଏଠାରେ ଆପଣଙ୍କ ନେମ୍ ସହିତ କିଛି ନମ୍ବର ମଧ୍ୟ ଆପଣ ଏଠାରେ ରଖିପାରିବେ। ମୁଁ ଚେଞ୍ଜ କରିଦେଇଛି। ଆପଣଙ୍କର ଯାହା ବି ୟୁଜର ନେମ୍ ରଖିବାକୁ ଚାହାନ୍ତି, ସିମ୍ପଲ୍ ୟୁଜର ନେମ୍ ରଖିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ପଚାରିବ। ଆପଣ ସିମ୍ପଲ୍ ଏଠାରେ ମୋବାଇଲ ନମ୍ବର ଦେଇପାରନ୍ତି, ନଚେତ ଏଠାରେ sign up with email address ଉପରେ କ୍ଲିକ୍ କରି ଆପଣଙ୍କର ଇମେଲ୍ ଆଡ୍ରେସ୍ ମଧ୍ୟ ଦେଇପାରିବେ। ମୁଁ ଏଠାରେ ମୋବାଇଲ ଏଠାରେ sign up with email ID ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୁଁ ଏଠାରେ ନିଜର ଇମେଲ୍ ଆଡ୍ରେସ୍ଟି ଏଣ୍ଟର କରିଦେଉଛି। ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏଣ୍ଟର କରିବା ପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ, ଯାହାକି ଆପଣଙ୍କର ଇମେଲ୍ ଆଇଡ଼ିକୁ ବା ଆପଣ ଯଦି ମୋବାଇଲ ନମ୍ବର ଏଣ୍ଟର କରନ୍ତି, ତେବେ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯାଇଥିବ। ଆପଣ ସିମ୍ପଲ୍ OTPଟିକୁ ଏଠାରେ ଏଣ୍ଟର କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ I agri ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ। ଏଠାରେ କିଛି ସମୟ ଲୋଡ଼ିଂ ହେବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରିବା ପରେ ଆପଣ ଚୁଜ୍ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଗ୍ୟାଲେରୀରୁ ଯେକୌଣସି ଏକ ଫଟୋକୁ ସେଟ୍ କରିପାରିବେ, ଯାହାକି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଭାବରେ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଆପଣ ନିହାତି ରୂପେ ସେଟ୍ କରିଦିଅନ୍ତୁ। ପ୍ରୋଫାଇଲ୍ ଫଟୋକୁ ସେଟ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଫଟୋଟି ଭଲ ଭାବରେ ଶୋ ହୋଇଯିବ। ଦେନ୍ ଏଠାରେ ଆପଣ ସ୍କିପ୍ ଉପରେ କ୍ଲିକ୍ କରିପାରିବେ, ସ୍କିପ୍ ନହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଏଠାରେ ମୁଁ ସ୍କିପ୍ ଉପରେ କ୍ଲିକ୍ କରୁଛି। ଦେନ୍ ପୁଣି ଥରେ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ। ସ୍କିପ୍ ଉପରେ କ୍ଲିକ୍ କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ଆଲାଉ କରିବା ପରେ ପୁଣି ଥରେ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ, ଯାହାକି ଏଠାରେ କିଛି ଫେମସ୍ ଇନଷ୍ଟାଗ୍ରାମ ଆଇଡି ଶୋ ହେବ। ଆପଣ ସିମ୍ପଲ୍ ଏଠାରେ ଫଲୋ କରିପାରିବେ। ଏଠାରେ ଫଲୋ କରିବା ପରେ ଆପଣ ଦେଖିପାରୁଥିବେ ଏରୋ ମାର୍କ ରହିଛି ରାଇଟ୍ ସାଇଡ଼୍ରେ, ତା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ ଟର୍ନ ଅନ୍, ଯାହାକି ନୋଟିଫିକେସନ୍ ଟର୍ନ ଅନ୍ କରିବାକୁ ଚାହାନ୍ତି, ତାହେଲେ ଟର୍ନ ଅନ୍ ଉପରେ କ୍ଲିକ୍ କରିପାରନ୍ତି, ନଚେତ୍ ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ ଏବଂ ଆପଣଙ୍କର ଇନଷ୍ଟାଗ୍ରାମରେ ନୂଆ ଆକାଉଣ୍ଟ ଓପେନ୍ ହୋଇଯିବ। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି, ଯାହାକି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ସହିତ ଆପଣଙ୍କର ପାସୱାର୍ଡ଼ ଯାହାକି ଆପଣ କ୍ରିଏଟ୍ କରିଥିବେ, ମନେ ରଖି ସବୁଦିନ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ରେ ଆପଣ ଇନଷ୍ଟାଗ୍ରାମରେ ନୂଆ ଆଇଡି ବା ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର କିଛି ବି କ୍ୱାରି ଥିଲେ କମେଣ୍ଟ କରି ଜଣାନ୍ତୁ।